ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 78ତମ ଜୟନ୍ତୀ। ପ୍ରକାଶ ଥାଉକି, 1944 ମସିହା ଅଗଷ୍ଟ 20 ତାରିଖରେ ରାଜୀବ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 40 ବର୍ଷ ବୟସରେ ଭାରତର ଷଷ୍ଠତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ପୁତ୍ର ଏବଂ ଜବାହରଲାଲ ନେହେରୁଙ୍କ ନାତି ତଥା ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1984ରୁ 98 ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଦେଶର ବିକାଶ ଦିଗରେ ରାଜୀବ ଗାନ୍ଧୀଙ୍କ ଉଲ୍ଲେଖନୀୟ ଯୋଗଦାନ ରହିଛି। ଦେଶରେ ବିକାଶ ଦିଗରେ ରାଜୀବ ଗାନ୍ଧୀଙ୍କ ଉଲ୍ଲେଖନୀୟ ଯୋଗଦାନ ରହିଛି। 1991ର ସାଧାରଣ ନିର୍ବାଚନର ପ୍ରଚାର ସମୟରେ ତାମିଲନାଡୁର ଶ୍ରୀପେରୁମ୍ବୁଦୁର ଏକ ଭୟଙ୍କର ବୋମା ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା। ଯାହା ସୂଚନା ରହିଛି, ରାଜୀବ ଗାନ୍ଧୀଙ୍କର ରାଜନୀତିରେ ପ୍ରାରମ୍ଭରୁ ରୁଚି ନଥିଲା। ସେ ଜଣେ ଏୟାରଲାଇନ୍ ପାଇଲଟ ଭାବେ କାମ କରୁଥିଲେ। 1982 ମସିହାରେ ରାଜୀବ ରାଜନୀତିରେ ପ୍ରବେଶ କରିଥିଲେ। ସେ ଆମେଠିର ଲୋକସଭା ନିର୍ବାଚନ ଜିତି ସାଂସଦ ହୋଇଥିଲେ। ଏହା ସହିତ 31 ଅକ୍ଟୋବର 1998 ମସିହାରେ ଅଙ୍ଗରକ୍ଷକଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହେବା ପରେ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ରାଜୀବ ଗାନ୍ଧୀ ଭାରତର ସୂଚନା କ୍ରାନ୍ତିର ଜନକ ଭାବେ ମଧ୍ୟ ବେଶ୍ ପରିଚିତ। ଦେଶର କମ୍ପ୍ୟୁଟରାଇଜେସନ ଏବଂ ଟେଲିକମ୍ୟୁନିକେସନ କ୍ରାନ୍ତିର ଶ୍ରେୟ ତାଙ୍କୁ ହିଁ ଯାଏ। ମତଦାନ ପାଇଁ 21 ବୟସକୁ କମ୍ କରି 18 ବର୍ଷରେ ଭୋଟ ଦେବାର ଅଧିକାର ରାଜୀବ ଗାନ୍ଧୀ ଦେଇଥିଲେ। କିନ୍ତୁ ବିରୋଧୀଙ୍କ ଦ୍ୱାରା ରାଜୀବ ଗାନ୍ଧୀଙ୍କ ଉପରେ 64 କୋଟିର ହେରଫେର କରିଥିବା ଅଭିଯୋଗ ଆସିଲା, ଯେଉଁ କାରଣ ପାଇଁ କଂଗ୍ରେସ ଦଳକୁ ପୂର୍ଣ୍ଣ ବହୁମତ ମିଳିନଥିଲା। ସବୁଠାରୁ ଅଧିକ ସିଟ୍ ଜିତିବା ପରେ ମଧ୍ୟ ରାଜୀବ ଗାନ୍ଧୀ ନିଜ ସରକାର କରିଥିଲେ ଏବଂ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହି ସମୟରେ ବିଜେପି ଦଳର ବିପି ସିଂଙ୍କୁ ସମର୍ଥନ ମିଳିଲା ଏବଂ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ଶ୍ରୀଲଙ୍କାର ଉଗ୍ରବାଦୀଙ୍କ ଦ୍ୱାରା ରାଜୀବ ଗାନ୍ଧୀଙ୍କୁ 21 ମଇ 1991ରେ ହତ୍ୟା କରିଦିଆଯାଇଥିଲା। Bureau report, DTV Tumani.